ମସଲା ରେଡ଼ି ହେଇଯାଇଛି। ମାଛ ଗୋଟେ ଥର ଭାଜି ହେଇସାରିଲାଣି, ଆଉ ଗୋଟେ ଥର ବସିଛି। କ୍ରିଷ୍ଣା ରେଡ଼ି ହେଇଗଲାଣି, ବାବୁ ବି ରେଡ଼ି, ବୁବୁ ବି ରେଡ଼ି, ସବୁ ରେଡ଼ି ହେଇଗଲେଣି ଯିବା ପାଇଁ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥ କୃପାରେ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ଆମେ ସମସ୍ତେ ବାହାରିଛୁ ତଳେ ଯାଇକି ବ୍ରେକଫାଷ୍ଟ କରିବୁ ବୋଲି। ତ କାଲି ଆମର ବ୍ରେକଫାଷ୍ଟ କରିବା ପ୍ରୋଗ୍ରାମ୍ ତଳେ ଥିଲା, କାଲି ତ କରିପାରିନଥିଲୁ। ବୁବୁ ଯାଇଥିଲା ହାରି ସ୍କୁଲ, ସେଥିପାଇଁ ଘରେ ଥିଲା ସବୁ। ତ ଏବେ ଟାଇମ୍ 8:10 ହେଇଛି। ତ ଆମେ ସମସ୍ତେ ବାହାରିଛୁ ତଳେ ବ୍ରେକଫାଷ୍ଟ କରିବୁ। ଆଉ ସିଏ ଯିବେ ଦୁଇ ଜଣ ଯାକ, ସାନ ବାପା ପୁଅ ଦୁଇ ଜଣ ଯାକ ଯିବେ ମାର୍କେଟ, ତାଙ୍କର କ'ଣ କାମ ଅଛି। ଆସ, ଏ ଚଷମା ଫସମା ଲଗେଇକି ଇଏ କୁଆଡ଼େ ହିରୋ ହେଇକି ବାହାରିଲା।
ତମେ ଅନ୍ୟ କୋଉଠି ଯିବ, ମୁଁ ଏଠି ଖାଇବି।
କାହିଁକି?
ଏଇ ହୋଟେଲରେ।
କୋଉ ହୋଟେଲରେ?
ଏଇ ଯୋଉ ବାଟ କାନ୍ଧରେ ବୁଢା।
ବୁଢ଼ା ହୋଟେଲରେ। ଚାଲୁନୁ।
ତମେ ଖାଇବ?
ଚାବି ପକେଇକି ଲାଷ୍ଟ ଯାଉଛି, ସେମାନେ ସବୁ ପଳେଇଲେଣି ଆଗରେ। ତ ଯିବା ଚାଲନ୍ତୁ। ନିଜକୁ ପ୍ୟାମ୍ପର ବି କରିବା ଦରକାର, ସବୁଦିନ ତ ଘରେ ବନେଇକି ଖାଉଛେ, ଆଜି ବାହାରେ ବ୍ରେକଫାଷ୍ଟ କରିବା। ପିଲାମାନେ ବି ଗଲେଣି ହେରି। ଆମେ ଯିବା, ପୁଅର ବାବା ଗାଡ଼ିରେ ଯାଆନ୍ତୁ। ରହ ରହ ରହ, ଦେଖିକି। ତୁ ବାବା ଗାଡ଼ିରେ ବସି ପଡ଼େ, ଆମେ ଚାଲିକି ଯିବା, ପାଖଟା ତ। ଧୀରେ ଧୀରେ। ତୋର କ'ଣ ଦରକାର ଆଉ? ଇଟଲି ଯା, ନେଇକି ଆସିବୁ ଯା। ଏଇଟା ଆମ ଗଳି ପାଖର ବ୍ରେକଫାଷ୍ଟଟା, ବିନା ପିଆଜ ରସୁଣରେ। ଆଉ ସକାଳୁ ସକାଳୁ ଭଲ ବ୍ରେକଫାଷ୍ଟ ଏଠି ମିଳେ, ଫ୍ରେଶ୍ ଫ୍ରେଶ୍। ଆଉ ଆଜି ତ ରବିବାର, ପାଖ ଏଇଠି ସବୁ ହୋଟେଲ ଥିଲା ସବୁ ବନ୍ଦ ଅଛି, ତ ଆମେ ଏଇଠି ବ୍ରେକଫାଷ୍ଟ କରୁଛୁ। ଘର ବ୍ରେକଫାଷ୍ଟ ମୋ ପାଇଁ ଠିକ୍ ନା କଣ? ଘର ବ୍ରେକଫାଷ୍ଟ ଠିକ୍।
ହେଇଗଲା ନା ଆଉ?
ରବିବାର ବୋଲି ଆଜି ସବୁ ହୋଟେଲ ଗୁଡ଼ା ସାଇଡ଼ରୁ ବନ୍ଦ ଥିଲା, ତ ଆମେ ଗଛ ମୂଳେ ଏଠି ଖାଇଦେଇକି ଆସିଲୁ। ସେ ବାପା ପୁଅ ମାର୍କେଟ ଗଲେଣି, ଆମେ ଘରକୁ ଯାଉଛୁ। ସମୟ 9ଟାକୁ 15 ମିନିଟ୍ ଅଛି, ଆମେ ଆସିକି ଘରେ ପହଞ୍ଚିଲୁଣି। ଘରର ଏବେ ସବୁ କାମ ସରିଗଲାଣି, ଆଣିକି କାଲି ଲଗେଇଛନ୍ତି, ବଞ୍ଚିଗଲେ ଭଲ ସୁନ୍ଦର ଲାଗିବ। ଝାଡ଼ୁ ପୋଛା, କପଡ଼ା ଧୁଆ, ଗାଧୁଆ ମୋର ସବୁ ଶେଷ କରିକି ମୁଁ ଯାଇଥିଲି। ବ୍ରେକଫାଷ୍ଟ ବନେଇବାର ଥିଲା, କିନ୍ତୁ ବାବୁ ଆମର କହିଲେ ଆଜି ସମସ୍ତେ ବାହାରେ ଖାଇବା। ମୋର ବି କାଲି ମନ ଥିଲା ବାହାରେ ଖାଇବାକୁ, କିନ୍ତୁ ବୁବୁ ତ ପଳେଇଥିଲା ସ୍କୁଲ, ସେଥିପାଇଁ ଆମେ ଯାଇପାରିନଥିଲୁ। ତ ଆଜି ଯାଇକି ବ୍ରେକଫାଷ୍ଟଟା ବାହାରେ କଲୁ। ଏବେ ମାର୍କେଟ ଯାଇଛନ୍ତି, କ'ଣ ନେଇକି ଆସୁଛନ୍ତି କେଜାଣି, ଦେଖିବା। ଆରେ ରହ, କେତେ ବେଲ୍ ମାରୁଛୁ, ଆସିଗଲେ ଦୁଇ ଜଣ ଯାକ। କୃଷ୍ଣ, ସେଇଟା କ'ଣଟା ଆଣିଛୁ? ଏମିତି କ'ଣ ଗନ ଭଳିଆ ଧରୁଛୁ? ଆସେ ଆସେ ଆସେ। ତ ସାଙ୍ଗମାନେ, ଟାଇମ୍ 11ଟା ହେଲାଣି। ଆଉ ବୁବୁ ବସିକି ତାର ପଢ଼ୁଛି, ତାର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି। କୃଷ୍ଣା ତା ପାଖରେ ବସିଛି, ଟିକେ ଖେଳୁଛନ୍ତି ଆଉ ଟିକେ ପଢ଼ାପଢ଼ି ଏମିତି ଚାଲିଛି। ବାବୁ ଆମର ରେଷ୍ଟ କରୁଛନ୍ତି ବେଡ଼ରୁମ୍ରେ। ଆଉ ମୁଁ ଯାଉଛି ଲଞ୍ଚ ବନେଇବାକୁ ଯିବି। ଲଞ୍ଚରେ ଆଜି କ'ଣ ଅଛି ଦେଖିବା। ଆମେ ବୁବୁର ମୋର ବ୍ରେକଫାଷ୍ଟ କରିକି ଘରକୁ ଆସିଲୁ ହେରି। ଆଉ ଇଏ କୃଷ୍ଣା ତା ବାବା ମାର୍କେଟ ଯାଇଥିଲେ, ତ ମାଛ ନେଇକି ଆସିଛନ୍ତି। ମାଛ ତରକାରୀ ହେବ, ତା ସାଙ୍ଗରେ ଭାତ ହେବ। ତ ମୁଁ ଲଞ୍ଚ ବନେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚାଉଳ ପକେଇ ଦେଇଛି, ଭାତ ଫୁଟିବାକୁ ବସିଲାଣି। ଆଉ ମାଛ ଆଣିଥିଲି, ତ ତାକୁ ଧୁଆଧୁଇ କରିକି ପରିଷ୍କାର କରିକି ଆଣୁଛି, ତାକୁ ତରକାରୀ କରିବା। ଏଠି ତେଲ ଗରମ ହେବାକୁ ବସିଛି, ମାଛ ଭାଜିବା ଆଗ। ଖାଇଲା ବେଳେ ମାଛ ଖାଇ ପାରୁନାହାନ୍ତି, କଣ୍ଟା ଲଗାଉଛନ୍ତି, ହେଲେ ହେଲେ ଧରିକି ପଳେଇ ଆସୁଛନ୍ତି। ଛାଡ଼ି ଚାଲିଛି। ପେଟ ମାଛ ଅଛି। ମାଛ ତରକାରୀ ବସିଛି। ମୁଁ ପିଆଜ ଟମାଟୋ ଟିକେ କାଟିକି ରେଡ଼ି କରିଦେଉଛି। ମସଲା, ଅଦା ରସୁଣ ପେଷ୍ଟ ତ ଆମର ଅଛି ଆଗରୁ, ଖାଲି ପିଆଜ ଟମାଟୋ ଟିକେ କାଟିଦେବି।
ପିଆଜ, ଟମାଟୋ କାଟିକି ରଖିଦେଇଛି। ଏଠି ଅଦା ରସୁଣ ପେଷ୍ଟ, ଜିରା ସବୁ ରଖାହେଇଛି। ମସଲା ରେଡ଼ି ହେଇଯାଇଛି। ମାଛ ଗୋଟେ ଥର ଭାଜି ହେଇସାରିଲାଣି, ଆଉ ଗୋଟେ ଥର ବସିଛି। ତ ମାଛ ତରକାରୀ କରାହେବ। ମାଛ ଭଜା ହେଇଯାଇଛି, ମୁଁ ତରକାରୀ ବସାଉଛି। ତେଲ ଥିଲା ଟିକେ, ସେଥିରେ ଚିନି ଦେଇଛି କଲର୍ ପାଇଁ। ତାପରେ ତେଜପତ୍ର ପକାଇବି। ତାପରେ ପିଆଜ ଟମାଟୋ କଷିକି ମସଲା ଦେଇକି ମାଛ ତରକାରୀ କରେ। ତ ଆପଣମାନେ କେମିତି ମାଛ ତରକାରୀ କରନ୍ତି, ପ୍ଲିଜ୍ କମେଣ୍ଟ କରିକି ସେୟାର କରିବେ। ତ ଏବେ ତେଜପତ୍ର ଦେବା, ପିଆଜ ଲାଲ ହେଇଗଲା ପରେ ମୁଁ ସେଥିରେ ଟିକେ ଟମାଟୋ ପକାଇ ଦେଇଥିଲି। ଏବେ ମସଲାଟା ଦେଇଦେଉଛି। ଏଥିରେ ଅଦା ରସୁଣ ଆଉ ସବୁ ପ୍ରକାର ଗୁଣ୍ଡ ମସଲା ଅଛି, ଜିରା ଗୁଣ୍ଡ, ଗରମ ମସଲା, ତାପରେ ଆମର ଧନିଆ ପାଉଡ଼ର, ସବୁ ପ୍ରକାର ଗରମ ମସଲା ଏଥିରେ ଅଛି। ତ ଏଟାକୁ ଦେଇଦେବା। ଆକୁ ଭଲକିରି କଷିବା ତେଲ ବାହାରିକି ଆସିଲା ପର୍ଯ୍ୟନ୍ତ। ମାଛ ମାଂସ ରୋଷେଇ ହେଲା ଦିନ କିଚେନରେ ପୁରା ତେଲ ଭର୍ତ୍ତି ହେଇଯାଇଥିବ ଚାରିଆଡ଼େ। ମସଲା କଷି ହେଇକି ଯେତିକ ସବୁ ଗଲାବେଳକୁ ତେଲ ଭର୍ତ୍ତି। ଏକ୍ଜଷ୍ଟ ଫ୍ୟାନ୍ ମୁଁ ଦେଖେଇବି, ଅବସ୍ଥା ଖରାପ। ଆଁ, କ'ଣଟା ଆଡ଼ଜଷ୍ଟେବୁଲ୍? ଖାପ ଖୁଆଇ ଚଳିବା, ଖାପ ଖୁଆଇ ଚଳିବା। ଦେଖନ୍ତୁ ଏକ୍ଜଷ୍ଟ ଫ୍ୟାନ୍ର ଅବସ୍ଥା। ମାନେ ତେଲ ଆମର ପ୍ରତି ମାସରେ ସେଟାକୁ ସଫା କରାହେଉଛି, ତାର ପରେ ବି ତେଲ ଏତିକି ବୋହି ଆସୁଛି। ଆମର ହାର୍ଟ ଆଉ କିଡ଼ନୀର ଅବସ୍ଥା ଯାହା ହବଣି ଛାଡ଼। ଓଡ଼ିଶା ଷ୍ଟାଇଲରେ ମାଛ ରନ୍ଧା ହେବ ଆଉ ଆଳୁ ନ ପଡ଼ିବ, ଏମିତି ତ ହେଇପାରିବନି। ତ ଗୋଟେ ଆଳୁ ମୁଁ ଭାତରେ ସିଝେଇଥିଲି, ତାକୁ ମାଛରେ ପକାଇଦେବା। ମସଲା କଷି ହେଇ ଆସିଲାଣି, ତେଲ ଟିକେ ଟିକେ ଛାଡ଼ିଲାଣି, ଆଉ ଟିକେ ଭଲ କି କଷି ହେଇଯାଉ। ମାଛ ମସଲାରୁ ପୁରା ତେଲ ବାହାରି ଆସିଲାଣି ଦେଖନ୍ତୁ। ଏବେ ମାଛ ଆଉ ଆଳୁ ମିଶେଇଦେବା। ଗୋଟେ ମିନିଟ୍ ଘୋଡ଼େଇକି ପକାଇବା। ମୁଁ ପାଣି ଗରମ ହେବାକୁ ବସେଇଥିଲି, ଏବେ ମାଛରେ ଦେଇଦେବା। ବାସ୍, ଆଉ 5 ମିନିଟ୍ ଫୁଟିଗଲା ପରେ ଓହ୍ଲେଇଦେବା। ସରିଲା ମାଛ ତରକାରୀ। ଧନିଆ ପତ୍ର ଲାଷ୍ଟରେ ଦେବା। ମାଛ ତରକାରୀ ଏବେ ପୁରା ରେଡ଼ି ହେଇଗଲାଣି ଆମର, ପୁରା ପରଫେକ୍ଟ ହେଇଛି। ଲାଷ୍ଟରେ ଟିକେ କସୁରୀ ମେଥି ଆଉ ଟିକେ ଧନିଆ ପତ୍ର ପକାଇବା। କସୁରୀ ମେଥି, ଧନିଆ ପତ୍ର, ମାଛ ତରକାରୀଟା ପୁରା ରେଡ଼ି ହେଇଗଲା। ବନ୍ଦ କରିଦେବା। ଭାତର କ'ଣ ଅବସ୍ଥା ହେଲାଣି, ଭାତ ବି ହେଇଗଲାଣି। ମୁଁ ଭାତ କଷିକି ପାଣି ଦେଇଦିଏ, ପେଜ ଗାଳେନି। ତ ଭାତ ହେଇଯାଇଛି, ମାଛ ହେଇଯାଇଛି, ଡାଲି ମୋର ଅଛି ଆଗରୁ। ଲଞ୍ଚ ରେଡ଼ି ହେଇଗଲା। ତ ଟାଇମ୍ କେତେଟା ହେଇଛି ଏବେ? 12ଟା 5 ହେଇଛି। ବୁବୁର ତ ପଢ଼ା ଚାଲିଛି, ମ୍ୟାଥ୍ ଆଗରୁ ପଢ଼ୁଥିଲା, ଏବେ ମ୍ୟାଥ୍ ସରିଯାଇଛି। ଦୁଇଟା ଏକ୍ଜାମ୍ ଗୋଟେ ଦିନରେ ହେଉଛି, ସେଥିପାଇଁ ଏବେ ଓଡ଼ିଆ ପଢ଼ୁଛି। ମ୍ୟାଥ୍ ପରେ ଓଡ଼ିଆ ଅଛି, ତ କାଲି ଦୁଇଟା ଯାକ ଅଛି। ଓଡ଼ିଆରେ ଏଠି ୱାର୍ଡ଼ ମିନିଂ ଲେଖୁଛି ସବୁ ବସିକିରି।
ସରିଲା
ଏଇଟା କ'ଣ ତିନିଟା ଯାକ ଚାପ୍ଟରର ୱାର୍ଡ଼ ମିନିଂ?
ଗୋଟିଏର।
ଗୋଟିଏର ମାତ୍ର ଏତିକ?
ହଁ।
ଏଟା ବାବା, ଟିକେ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖୁନୁ। ଏଇଟା କ'ଣ ନର୍ସରୀ ପିଲା ଭଳିଆ ଲେଖୁଛୁ?
ଆମର ଏମିତି
ଏ ତମର ଏମିତି ହଉଛି, ଓଡ଼ିଆ ପିଲା ନା ତୁ ଆଉ କିଛି? ଆଉ ଗୋଟେ ପିଲାକୁ ଦେଖ, ମୂର୍ଖ।
ମୂର୍ଖ ନୁହଁ।
ଆଉ କ'ଣଟେ?
ପଣ୍ଡିତ।
ପଣ୍ଡିତ, ପଣ୍ଡିତର ପଛପଟ ନା ତୁ ମୋବାଇଲ ଧରିକି।
ପଣ୍ଡିତ ଆଘ।
ଚା ଚା, ଗାଧେଇ ଦେବି, ଚା ଚା। ଏ ବାବା, ଗାଧେଇବୁ, ଚା, ଫୋନ ରଖ। କୃଷ୍ଣାର ଏବେ ଗେମ୍ ଖେଳା ସରିଲା, କ୍ରିଷ୍ଣା ଏବେ ଗାଧେଇବ। ଚାଲ। କେତେ ଦିନ ହେଲା ତେଲ ଲଗେଇବାକୁ ନାହିଁ କୃଷ୍ଣା?
360 ଦିନ।
360 ଦିନ ହେଲା ତେଲ ଲଗେଇନୁ?
-0।
-0।
କେତେ ହବ ମମି? କ୍ୟାଲକୁଲେଟରରେ ଯେତେଟା ନମ୍ବର ଅଛି ସବୁତିକକୁ ମଲ୍ଟିପ୍ଲାଏ କଲେ ଆନ୍ସର କେତେ ବାହାରିବ?
ଜିରୋ।
ରାଇଟ୍।
ମଲ୍ଟିପ୍ଲାଏ କରିବୁ ତ ଜିରୋ ବି ତ ଥିବ ନା, ଜିରୋ ହିଁ ବାହାରିବ। ବୁବୁ ନା, ତୋର ବାଳ ଏଠୁ ନାହିଁ, ପତଳା ହେଇଗଲାଣି, ବାବା ଭଳିଆ ଲଗେଇକି ନଣ୍ଡା ହେଇଛୁ। ସବୁଦିନେ ତେଲ ଲଗା।
ମୁଁ ତ ଲଗାଉଛି।
ଏଇ ଆଗରେ ଅଛି ସବୁ।
ଏଠି ମୋ ପାଇଁ ଛତୁ ଟିକେ ଭାଜୁଛି, ଆଳୁ ସିଝେଇଛି ଭାତ ସାଙ୍ଗରେ ତ ହେଇଯିବ। ଆଜିର ଲଞ୍ଚରେ ଉଷୁନା ଭାତ, ମାଛ ତରକାରୀ, ଛତୁ ଭଜା। ଆସନ୍ତୁ ସମସ୍ତେ ଲଞ୍ଚ କରିବା। ତ ଏଠି ସମସ୍ତେ ଭାତ ଖାଇ ବସିଛୁ। ବୁବୁ ପଖାଳ ଭାତ ଟିକେ ଖାଉଛି, ମାଛ ତରକାରୀ ସାଙ୍ଗରେ ତାକୁ ପଖାଳ ଭାତ ଖାଇବାକୁ ଇଚ୍ଛା ହେଲା। ମୁଁ ବି ଟିକେ ପଖାଳ ଭାତ ନେଇଛି, ଛତୁ ଭଜା, ଆଳୁ ଚକଟା ସବୁ କରିକି ଖାଇବି ବୋଲି। କ୍ରିଷ୍ଣାର ଭାତ ଡାଲି। ତ ସାଙ୍ଗମାନେ, ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ପାଇଁ ଏତିକି ରହୁଛି। Bye bye friends.